ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ରହିଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯାହା ଦେଖାଉଛି, ନିଶ୍ଚିତ ଭାବେ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ରହିଛି ସମଗ୍ର ଶିକ୍ଷା। ଏଥିରେ 18/8/2020, 17/8/2020 ଗୋଟେ ଚିଠି ଇସ୍ୟୁ ହେଇଥିଲା, ଯେଉଁଥିରେ ଭୋକେସନାଲ୍ ସ୍କୁଲ ଅଫ୍ ଏଜୁକେସନ୍ ଓଡ଼ିଶା ତାକୁ ଆପଣଙ୍କର ଚିଠି ଇସ୍ୟୁ ହେଇଥିଲା। ସେ ରିଗାର୍ଡ଼ିଂ ଆମେ କଥା ହେବା ଏବଂ ଆପଣଙ୍କର ଏନ୍ଇପିରେ ଯାହା କୁହାଯାଇଛି ଭୋକେସନାଲ୍ ଟ୍ରେନିଂ ଦେବା ପାଇଁ, ସେ ଜିନିଷକୁ ଇମ୍ପ୍ଲିମେଣ୍ଟ ଧୀରେ ଧୀରେ କରାଯାଉଛି, ସେ ବିଷୟରେ ବି କଥା ହେବା। ଏବଂ ଆପଣଙ୍କର ଶିକ୍ଷକମାନେ ଯେଉଁ ରହିଛି ଭୋକେସନାଲ୍ ଟିଚର ନିଯୁକ୍ତି ପାଇବାକୁ ଯାଉଛନ୍ତି, ଯାହା ଆପଣଙ୍କର 532 ଜଣ ଶିକ୍ଷକଙ୍କୁ ଏ ବାବଦରେ କୁହାଯାଇଛି, 532ଟା ସ୍କୁଲରେ ସେ ବାବଦରେ କୁହାଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ନିଶ୍ଚୟ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିବେ, ଏଠି ଆପଣଙ୍କୁ କୁହାଯାଇଥିଲା ମଲ୍ଟି ସ୍କିଲ୍ କୋର୍ସ ପାଇଁ କୁହାଯାଇଥିଲା 117ଟି ସ୍କୁଲରେ ରିପ୍ଲେସ୍ କରାଯିବ। ଯେଉଁ 13-14 ମସିହାରେ ଯେଉଁ ଆପଣଙ୍କର ସ୍କୁଲରେ ଆରମ୍ଭ ହୋଇଥିଲା, ତାକୁ ରିପ୍ଲେସ୍ କରାଯିବ ଏବଂ ପୁଣି ଆଉ ଥରେ ଭୋକେସନାଲ୍ ଟ୍ରେନିଂ ଆରମ୍ଭ ହେବ, ଯାହାକି ଆପଣଙ୍କର 16/9/2020 ଭିତରେ ସବମିଟ୍ କରିବା ପାଇଁ କୁହାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ, ଓସେପାର ୱେବସାଇଟ୍ ଦିଆହେଇଛି, ୱେବସାଇଟ୍ରେ ଆପଣଙ୍କୁ ସବମିଟ୍ କରିବା ପାଇଁ କୁହାଯାଇଥିଲା। ତ ମୁଁ ଆପଣଙ୍କୁ ସ୍କୁଲ ଲିଷ୍ଟ ଦେଖାଇଦେବି ଏବଂ ଆପଣଙ୍କର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାହା ଯାହା ଆପଣଙ୍କର ଯେଉଁ ରହିଛି ବ୍ରଡ୍ ସ୍କୋପ୍ ରହିଛି ସେ କାମ ପାଇଁ, ସେ କଥା ଏଠି ମେନସନ୍ କରାହେଇଛି। ପିଡିଏଫ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଆଭେଲେବଲ୍ କରାଇଦେବି। ଆପଣ ଦେଖନ୍ତୁ କେଉଁଠି କେଉଁଠି କେତେଟା ସ୍କୁଲରେ କ'ଣ ଇମ୍ପ୍ଲିମେଣ୍ଟ କରାଯିବ, ଜବ୍ ରୋଲ୍ କ'ଣ ରହିବ। ଦେଖନ୍ତୁ, ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ରହିବ ଆପଣଙ୍କର 142ଟା ସ୍କୁଲରେ ଏବଂ 14ଟା ଆପଣଙ୍କର କାଉଣ୍ଟର ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିବେ ଏବଂ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାରରେ 140ଟା ସ୍କୁଲ ରହିବ ଏବଂ ତା ସହିତ 9 ଜଣ ରହିବେ ଫିଲ୍ଡ ଟେକ୍ନିସିଆନ୍ ଏବଂ ଅଟୋମୋବାଇଲରେ ଆପଣଙ୍କର 168 ଜଣ ରହିବେ ଏବଂ ଆପଣଙ୍କର 14 ଜଣ ରହିବେ ସର୍ଭିସ୍ ଟେକ୍ନିସିଆନ୍ ଏବଂ ରିଟେଲରେ ଆପଣଙ୍କର 118 ଜଣ ରହିବେ, ଷ୍ଟୋର ଅପରେଟର ଆସିଷ୍ଟାଣ୍ଟ ରହିବେ ଏବଂ ସେଲ୍ସ ଆସୋସିଏଟ୍ ରହିବେ 10 ଜଣ। ତ ଏଇଭଳି ଭାବରେ ଆପଣଙ୍କୁ ଯେଉଁ ରହିବ ଆପଣଙ୍କର ଭୋକେସନାଲ୍ କାର୍ଯ୍ୟକ୍ରମ ଚାଲିବ। ଆପଣ ଦେଖିପାରୁଥିବେ, ପ୍ଲମ୍ବର ରହିବେ ଆପଣଙ୍କର 49 ନମ୍ବର ପ୍ଲମ୍ବର ଏବଂ ଆପଣଙ୍କର ଜେନେରାଲ 2ରେ 6 ନମ୍ବର ପ୍ଲମ୍ବର ରହିବେ ଏବଂ ଏଗ୍ରିକଲଚର ଆପଣଙ୍କର ରହିଛି 82 ଜଣ ଏଗ୍ରିକଲଚର, ଯେଉଁଟା କ୍ରପ୍ କଲ୍ଟିଭେଟର ଯେଉଁମାନେ, ଏବଂ ମାଇକ୍ରୋ ଇରିଗେସନ୍ ଟେକ୍ନିସିଆନ୍ ରହିବେ 5 ଜଣ। ଅପିଲ ଆପଣଙ୍କର ରହିଛି ଆପଣଙ୍କର ସିୱିଂ ମେସିନ୍ ଅପରେଟର 26 ଜଣ ଏବଂ ଆପଣଙ୍କର ଯେଉଁ ରହିଛି ଆପଣ beauty and wellness assistant beauty therapist ଆପଣ 15 ଜଣ ଏବଂ ବ୍ୟୁଟି ଥେରାପିଷ୍ଟ ଆପଣଙ୍କର 800 ଜଣ। ଓକେ, ଟୋଟାଲ୍ ଆପଣଙ୍କର 800ଟା ଆପଣଙ୍କର ସ୍କୁଲ ଏଇଟା ଇମ୍ପ୍ଲିମେଣ୍ଟ କରାଯିବ ଆପଣଙ୍କର। ତେଣୁ ଆପଣଙ୍କର ଯେଉଁ ଶିକ୍ଷକମାନେ ଭୋକେସନାଲ୍ ଟିଚର ନିଯୁକ୍ତି ପାଇବେ 800ରୁ ଉର୍ଦ୍ଧ୍ୱ ରହିବ। Okay, scope of work ଆପଣ ଦେଖନ୍ତୁ କ'ଣ ରହିବ। ଆପଣଙ୍କୁ ସେଠି ସ୍କୁଲ ମାନଙ୍କରେ କାମ କରିବାକୁ ପଡ଼ିବ, ଯେଉଁ ସ୍କୁଲ ରିପ୍ଲେସ୍ ବର୍ତ୍ତମାନ କରାଯିବ ଏବଂ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। କିନ୍ତୁ ଗୋଟେ କଥା, ଏଠି ସ୍କୁଲକୁ ତ କୁହାଯାଇଛି ଜିନିଷ କରାଯିବ ବୋଲି, ସବୁ ଜିନିଷ ହେଇଛି, କିନ୍ତୁ ଏବେ କ'ଣ କରାଯିବ ସେ କଥା କୁହାଯାଇ ନାହିଁ। ତେବେ ଦେଖିପାରୁଥିବେ ଆପଣ, ଏଇ ଯେଉଁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯିବ ଏଇଟା, ସେଇଟା ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯିବ କ୍ଲାସ୍ 9, 10, 11, 12 ପିଲାଙ୍କ ଉପରେ, ତାପରେ ପରବର୍ତ୍ତୀ ଯାହା ରହିଛି ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ଏନ୍ଇପି କହୁଛି କ୍ଲାସ୍ 6ରୁ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଏବଂ ଆପଣ ଦେଖିପାରୁଥିବେ, provide vocational coordinator for 30 to 35 schools। ତ ଜଣେ ଭୋକେସନାଲ୍ କୋଅର୍ଡ଼ିନେଟର 30ରୁ 35 ସ୍କୁଲ କଭର କରିବେ। ତ ଆପଣ ଦେଖିପାରୁଛନ୍ତି ଏବଂ ଆପଣଙ୍କର ଯେଉଁ ଏକ୍ସପେନ୍ସର ରହିବ ତାକୁ ସମଗ୍ର ଶିକ୍ଷା ବହନ କରିବ, ଏଠି ସେ କଥା କୁହାଯାଉଛି। ଏବଂ ଆପଣଙ୍କର identification of district schools already କରାଯାଇଛି। ଓକେ, ତ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ମାର୍କେଟିଂ ପ୍ଲାନ୍ ସବୁ ଜିନିଷ କରାସରିଛି, ପ୍ଲାନିଂ କରାସରିଛି। କେବଳ ଆପଣଙ୍କର ବର୍ତ୍ତମାନ ଯାହା ରହିଛି ଆପଣ ମାନେ କେବେ ନିଯୁକ୍ତି ଦିଆଯିବ ଭୋକେସନାଲ୍ ଟିଚରମାନଙ୍କୁ, ସେଇଟା ହେଉଛି ଗୋଟେ କଥା। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଡେଡ଼ଲାଇନ୍ ତାର ଦିଆହେଇଛି, ଡେଡ଼ଲାଇନ୍ କେବେ ଭିତରେ କେବେ ଭିତରେ ସବୁ ଦିଆହେଇଛି। ଏବଂ ଆପଣଙ୍କୁ ଦେଖିବେ ତାହେଲେ ଆପଣ ଦେଖିପାରିବେ ଏଠି ବେସିକ୍ ରିକ୍ରୁଟମେଣ୍ଟ କ'ଣ ନା ଲିଗାଲ ଏଣ୍ଟ୍ରି ଆପଣଙ୍କର ରହିଛି, ଆପଣଙ୍କର applicant should fulfil the following minimum requirements। କ'ଣ ନା ଆପଣଙ୍କର applicant should be company registered under ଯାହା ରହିଛି ଆପଣଙ୍କର, ଆପଣ ରେଜିଷ୍ଟର ହେଇଥିବା ଦରକାର। ତାପରେ ଆପଣଙ୍କର ସବୁ ଜିନିଷ ଏଠି ମେନସନ୍ କରାହେଇଛି ଏବଂ ଡକୁମେଣ୍ଟରେ ଏଭିଡେନ୍ସ ଆପଣ କ'ଣ କ'ଣ ଦେବେ ସେଇଟା ମେନସନ୍ କରାହେଇଛି। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଟେବୁଲ୍ 2ରେ ନମ୍ବର ଅଫ୍ ଇୟର୍ସ, ଆପଣଙ୍କର କେତେ ବର୍ଷ ହେଲାଣି ଏଠି ଯେଉଁ କାମ କରିବା ବା ସେ ଅନୁଷ୍ଠାନ ଚଳାଇବା। ଏବଂ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଏଇଟା ଏସବୁ ରହିଛି ଆପଣଙ୍କର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଖୋଲିବ ବା ଚାଲିବ ତା କଥା କୁହାହେଇଛି। ତ କ୍ରାଇଟେରିଆ ଆମେ ଦେଖିବା। କ୍ରାଇଟେରିଆ ଆପଣଙ୍କର ଏଇଆ ରହିଛି, presentation by the application to the OSEPA screening committee. Application OSEPA screening committee ଦେଖିବ। ଦେନ୍ ଆପଣ ଟ୍ରେନର କ୍ୱାଲିଟି, ଡେଲିଭର କ୍ୱାଲିଟି ଏସବୁ ମେଜର କରିସାରିଲା ପରେ ସେମାନେ ଯେଉଁ ମ୍ୟାକ୍ସିମମ୍ ପଏଣ୍ଟ ଦେବେ, ପଏଣ୍ଟ ଦେଇ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କ୍ଲାରିଫିକେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ MISMSBBR.org.in, od.gov.in। ତ ଆପଣ ଭିଜିଟ୍ କରିପାରିବେ, ଆପଣଙ୍କୁ ଡିଟେଲ୍ ସେଠି ମିଳିଯିବ। ତ ଆପଣ ଦେଖନ୍ତୁ, ଏଇଟା ରହିଛି Annexure 1 to submit to the head of application। ଏଇଟା ଆପ୍ଲିକେସନ୍ ଫର୍ମ ରହିଛି। ଏଇଟାରେ ଫିଲ୍ଅପ୍ କରିକି ଆପଣ ହେଡ଼ମାଷ୍ଟର ପାଖରେ ସବମିଟ୍ କରିବେ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ମୁଁ ଆପଣ ଦେଖାଉଛି ତାର ଆପଣଙ୍କର ସବୁ ରହିଛି ଫର୍ମାଟ୍ ରହିଛି, ଯେଉଁ ଫର୍ମାଟ୍ ଆନେକ୍ସର 2 ଫର୍ମାଟ୍ ରହିଛି, ଦେନ୍ ଆନେକ୍ସର 3 ଫର୍ମାଟ୍ ରହିଛି। ଏଇଭଳି ଫର୍ମାଟ୍ ଥାଏ ଆପଣଙ୍କର କୌଣସି ଗୋଟେ ଅଫିସିଆଲି ୱାର୍କ କରିବାକୁ ଗଲେ। ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅପଡେଟ୍ ଆଜିର। ତ ଏଠି ଦେଖନ୍ତୁ, ଏଇଠି ଆପଣଙ୍କର 7 ଦେଇଦେଲା ଆପଣଙ୍କର ଯେ ଭୋକେସନାଲ ଟ୍ରେନର କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଏଠି ଦେଇଦେଇଛି ଆପଣଙ୍କର ଏଗ୍ରିକଲଚର ପାଇଁ କ୍ଲାସ୍ 9 10 ପାଇଁ ଏଠି ଦିଆହେଇଛି। 9 10 ଗୋଟେ ଆଣ୍ଡ 11 12 ଅଲଗା। 9 10 ପାଇଁ ଏଗ୍ରିକଲଚର ପାଇଁ ଆପଣଙ୍କର ରହିଛି କ୍ରପ୍ କଲ୍ଟିଭେଟର ଆପଣ ହେଇଥିବା ଦରକାର ଏବଂ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଆମେ ମେନଲି ଦେଖିବା, post graduation in horticulture from a recognized institution, at least one year working experience ଦରକାର ଆପଣଙ୍କର। ତ ମିନିମମ୍ ଆପଣଙ୍କର ରହିଛି କମ୍ପିଟେନ୍ସ ରହିବ, effective communication skill, goal and ସବୁ ଜିନିଷ ରହିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ସେଇଭଳି ଭାବରେ +2 ଯେଉଁ ପିଲାମାନଙ୍କ ପାଇଁ ଯେଉଁମାନେ ଆପଏଣ୍ଟ ଚୟନ କ୍ୱାଲିଫିକେସନ୍ ଦିଆହେଇଛି, ସେଭଳି ଆପଣଙ୍କର ଇଫେକ୍ଟିଭ୍ କମ୍ୟୁନିକେସନ୍ ସ୍କିଲ୍ସ ପାଇଁ ଆପଣଙ୍କର ସିୱିଂ ମେସିନ୍ ଅପରେଟର ତାଙ୍କୁ ଦିଆହେଇଛି ଏବଂ ଅଟୋମୋବାଇଲ୍ ସର୍ଭିସ୍ ଟେକ୍ନିସିଆନ୍ ତାଙ୍କୁ ଦିଆହେଇଛି। ତ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ସମସ୍ତଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ଅନୁଯାୟୀ ସମସ୍ତ ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। 800 ପ୍ଲସ୍ ପୋଷ୍ଟ ପାଖାପାଖି ଆପଣ ଜଏନ୍ କରିବେ। ତ ଏଇ ରହିଛି ଆପଣଙ୍କର ସ୍କୁଲ ଲିଷ୍ଟ, ଅନୁଗୁଳ ଜିଲ୍ଲା ୱାଇଜ୍ ସ୍କୁଲ ଲିଷ୍ଟ। ଅନୁଗୁଳର ଆପଣଙ୍କର ଅଛି, ବାଲେଶ୍ୱର ଅଛି, ଦେନ୍ ଆପଣଙ୍କର ଭଦ୍ରକର ଅଛି। ତ ଏଇଭଳି ଭାବରେ ଆପଣଙ୍କର 30ଟି ଜିଲ୍ଲାର ବିଭିନ୍ନ ସ୍କୁଲ ଲିଷ୍ଟ ଅଛି ଏବଂ ଯେଉଁ ସ୍କୁଲରେ ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁ ସ୍କୁଲରେ ଫାଷ୍ଟ ଭୋକେସନାଲ କୋର୍ସ ଆରମ୍ଭ କରାଯିବ ବା କରାହେଇଥିଲା ଆଗରୁ, ସେଇଟା ବର୍ତ୍ତମାନ ଅଚଳ ହୋଇପଡ଼ିଛି, ଏସବୁ କାର୍ଯ୍ୟକ୍ରମ କରାଯିବ। ଏଇ ବର୍ଷ କାର୍ଯ୍ୟକ୍ରମ କରାଯାଇପାରେ ବୋଲି ଆମେ ଚିନ୍ତା କରୁଛେ, କାହିଁକିନା NEP ଜୋରଦାର ପ୍ରୟାସ ଚାଲିଛି NEPକୁ ଲାଗୁ କରିବା ପାଇଁ। ତ ଆପଣ ଦେଖିପାରୁଛନ୍ତି ଯାହା ମୁଁ ଆପଣଙ୍କୁ ଦେଖାଉଛି। ଆଶା କରିବି ଆପଣଙ୍କୁ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।